ନବୀନ ମନ୍ତ୍ରିମଣ୍ଡଳରେ ବିଭାଗ ବଣ୍ଟନ ହୋଇଛି। ନୂଆ ମନ୍ତ୍ରୀମାନେ ଶପଥ ନେବାର କିଛି ସମୟ ପରେ ସମସ୍ତ ମନ୍ତ୍ରୀଙ୍କ ମଧ୍ୟରେ ବିଭାଗ ବଣ୍ଟନ ହୋଇଥିଲା। ତେବେ ଆସନ୍ତୁ ଜାଣିବା କେଉଁ ମନ୍ତ୍ରୀଙ୍କୁ ମିଳିଛି କେଉଁ ବିଭାଗର ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ପାଖରେ ଗୃହ, ସାଧାରଣ ପ୍ରଶାସନ, ଜଳ ସମ୍ପଦ, ସାଧାରଣ ଅଭିଯୋଗ ବିଭାଗ ରଖିଛନ୍ତି। ପ୍ରଥମ ଥର ପାଇଁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ଶଶିଭୂଷଣ ବେହେରାଙ୍କୁ ଅର୍ଥ ଓ ଅବକାରୀ ବିଭାଗ ମିଳିଛି। ଡାକ୍ତର ଦାମୋଦର ରାଉତଙ୍କୁ ଦିଆଯାଇଛି କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ, ସାଧାରଣ ଉଦ୍ୟୋଗ ଦାୟିତ୍ୱ। ମହେଶ୍ୱର ମହାନ୍ତିଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ, ନିରଞ୍ଜନ ପୂଜାରୀଙ୍କୁ ଶିଳ୍ପ ଓ ନଗର ଉନ୍ନୟନ ବିଭାଗ, ଉଷା ଦେବୀଙ୍କୁ ଯୋଜନା ଓ ସମନ୍ୱୟ ବିଭାଗ, ବିକ୍ରମ କେଶରୀ ଆରୁଖଙ୍କୁ ଗ୍ରାମ୍ୟ ଉନ୍ନୟନ, ସୂଚନା ଓ ଲୋକସମ୍ପର୍କ ଏବଂ ସଂସଦୀୟ ବ୍ୟାପାର ବିଭାଗ, ସୂର୍ଯ୍ୟ ନାରାୟଣ ପାତ୍ରଙ୍କୁ ଖାଦ୍ୟ ଓ ସାଧାରଣ ବଣ୍ଟନ ସମବାୟ ବିଭାଗ, ବିଜୟଶ୍ରୀ ରାଉତରାୟଙ୍କୁ ଜଙ୍ଗଲ ଓ ପରିବେଶ ବିଭାଗ, ବଦ୍ରି ନାରାୟଣ ପାତ୍ରଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ, ପ୍ରଫୁଲ୍ଲ ସାମଲଙ୍କ ହାତରେ ରହିଛି ମହିଳା ଶିଶୁ ବିକାଶ ଓ ସାମାଜିକ ସୁରକ୍ଷା ବିଭାଗ, ରମେଶ ମାଝୀଙ୍କୁ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗ, ପ୍ରତାପ ଜେନାଙ୍କୁ ସ୍ୱାସ୍ଥ୍ୟ ଓ ଆଇନ ବିଭାଗ, ପ୍ରଦୀପ ମହାରଥୀଙ୍କୁ ପଞ୍ଚାୟତରାଜ ପାନୀୟ ଜଳ ବିଭାଗ, ପ୍ରଫୁଲ୍ଲ ମଲ୍ଲିକଙ୍କୁ ଶକ୍ତି, ଇସ୍ପାତ ଓ ଖଣି ବିଭାଗ। ରାଷ୍ଟ୍ରମନ୍ତ୍ରୀ ହୋଇଥିବା ଚନ୍ଦ୍ରସାରଥୀ ବେହେରାଙ୍କୁ ମିଳିଛି କ୍ରୀଡ଼ା, ଯୁବ ବ୍ୟାପାର ଓ IT ବିଭାଗ। ସୁଶାନ୍ତ ସିଂଙ୍କୁ ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ, ନୃସିଂହ ସାହୁଙ୍କୁ ବାଣିଜ୍ୟ ଓ ପରିବହନ ବିଭାଗ, ଅନନ୍ତ ଦାସଙ୍କୁ ଉଚ୍ଚ ଶିକ୍ଷା ବିଭାଗ ଏବଂ ଅପରିବର୍ତ୍ତିତ ରହିଥିବା ମନ୍ତ୍ରୀଙ୍କ ମଧ୍ୟରେ ଅଶୋକ ପଣ୍ଡା ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ, ସ୍ନେହାଙ୍ଗିନୀ ଛୁରିଆଙ୍କୁ ହସ୍ତତନ୍ତ ଓ ବୟନ ଶିଳ୍ପ ବିଭାଗ। ଏହିପରି ଭାବରେ ନବୀନଙ୍କ ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ ହୋଇଛି। Bureau report, Metro TV.